ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶର ମାତ୍ରା ବଢ଼ିବାରେ ଲାଗିଛି। ତେବେ ଜଳସ୍ତର ବଢ଼ୁଥିବାରୁ ଖୋଲାଗଲା ହୀରାକୁଦର ଆଉ ତିନୋଟି ଗେଟ୍। ଫଳରେ ମୋଟ 8ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମପଟର 6ଟି, ଡାହାଣ ପଟର 2ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ତେବେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,09,000 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 8ଟି ଗେଟ୍ ଦେଇ 1,62,738 ଘନଫୁଟ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 614.43 ଫୁଟରେ ପହଞ୍ଚିଛି। ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇ ଦିଆଯାଇଛି।
ଉପରମୁଣ୍ଡରେ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପୁଣି ବଢ଼ିଲା ଜଳପ୍ରବେଶର ମାତ୍ରା, ଯାହାଫଳରେ ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ପୁଣି ତିନି ଗୋଟି ଗେଟ୍କୁ ଖୋଲିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ 8 ଗୋଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। କେତେ ପାଣି ଆସୁଛି, ସ୍ଥିତି କ'ଣ ଅଛି, ଆଗକୁ ଅଧିକ ଗେଟ୍ ଖୋଲା ହେବ ନା ନାହିଁ, ସିଧାସଳଖ ଆମ ସହିତ ଅଛନ୍ତି ଚିଫ୍ ଇଞ୍ଜିନିୟର ଆନନ୍ଦ ଚନ୍ଦ୍ର ସାହୁ ଅଛନ୍ତି। କଥା ହେବା, ଜାଣିବା ଯେ ଗେଟ୍ ଆଉ ଖୋଲିବ କି ନାହିଁ, ବର୍ତ୍ତମାନ ସମୟରେ ହୀରାକୁଦର ସ୍ଥିତି କ'ଣ ଅଛି। ସାର୍, ଉପର ମୁଣ୍ଡରେ କେତେ ବର୍ଷା ହେଉଛି ଆଉ ଯାହାଫଳରେ କର୍ତ୍ତୃପକ୍ଷ ପୁଣି ତିନିଟି ଗେଟ୍ ଖୋଲି ଦେଇଛନ୍ତି?
ଉପର ମୁଣ୍ଡରେ ଏ ଯେଉଁ ଆମର କେତେଟା କ୍ୟାଚମେଣ୍ଟରେ ଅଧିକ ବର୍ଷା ହେଇଛି, ସେଥିପାଇଁ ଆମକୁ ସରାଡିହିରେ ବର୍ତ୍ତମାନ ଦେଖାଉଛି 1,72,000 ଇନଫ୍ଲୋ, କିନ୍ତୁ ଆମ ରିଜର୍ଭର ଭିତରକୁ ପ୍ରାୟ 1,06,000 ବର୍ତ୍ତମାନ ଆସୁଛି। ସେଥିରୁ ଆମେ ପ୍ରାୟ 1,62,000 କ୍ୟୁସେକ୍ ଜଳ ଆମର ଆଜି ଯେଉଁ ଆମେ ଅଧିକ ତିନୋଟି ଗେଟ୍ ଖୋଲିଛୁ, ଟୋଟାଲ ଆମର 8ଟି ଗେଟ୍ ମାଧ୍ୟମରେ ଏବଂ ପାୱାର ଚ୍ୟାନେଲ୍ ମାଧ୍ୟମରେ ନିଷ୍କାସିତ ହେଉଛି। ସେଥିପାଇଁ ଆଜି ଉପର ମୁଣ୍ଡରେ ଏବେ ଜଳପ୍ରବାହ ବଢ଼ୁଥିବାରୁ ଆଗାମୀ ଦିନେ ଦୁଇ ଦିନର ପରିସ୍ଥିତିକୁ ଦେଖି ଆମେ ତିନିଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛୁ।
ଆଉ ସାର୍, ଗେଟ୍ ଖୋଲାଯିବ କି ଯଦି ପାଣି ବଢ଼େ?
ପାଣି ତ ବଢ଼ିବ, ବେଶୀ ବଢ଼ିବା ଭଳିଆ ଲାଗୁନାହିଁ, କିନ୍ତୁ ଯଦି ବଢ଼ିବ ତାହେଲେ ଆମେ ଅଧିକ ଗେଟ୍ ଖୋଲିବୁ, ନଚେତ୍ ଏଇଥିରେ କଣ୍ଟିନ୍ୟୁ କରିବୁ।
ସାର୍, ଯେହେତୁ 8ଟି ଗେଟ୍ ଖୋଲାଲା, ତଳ ମୁଣ୍ଡରେ ସାର୍ କ'ଣ ଆଲର୍ଟ ଜାରି କରାଯାଇଛି?
ତଳମୁଣ୍ଡରେ ଆମର ତ ଆଲର୍ଟ ସଦାବେଳେ ଏଇ ମାଧ୍ୟମରେ ହେଉଛି। 8ଟା ଗେଟ୍ ଦେଇକିରି ଆମର ପ୍ରାୟ 1,21,000 କ୍ୟୁସେକ୍ ପାଣି ଯାଉଛି। ଏତେ ଗୋଟେ ଆଲାର୍ମିଂ ନୁହଁ ମହାନଦୀ ପାଇଁ।
ସାର୍, ତେଲ ନଦୀର ସାର୍ କ'ଣ ସ୍ଥିତି ଅଛି?
ତେଲ ନଦୀରେ ଏତେ ଅଧିକ ଆସୁନାହିଁ। ଆମର ଯେହେତୁ ମୁଣ୍ଡଳି ପାଖରେ ପ୍ରାୟ 70-75 ହଜାର ଭିତରେ ମାନେ ଇନଫ୍ଲୋ ଇଏ ଆଉଟଫ୍ଲୋ ଦେଖାଉଛି, ଏଇଟା ଟୋଟାଲ୍ ଏତେଟା ଇମ୍ପାକ୍ଟ ପଡ଼ିବ ନାହିଁ।
ସାର୍, ଏଇ ଯେଉଁ ଆମ କାଲିର ପାଣି ପହଞ୍ଚିଲା ପରେ କେତେ ପାଣି ହେବ ସାର୍, ସେଠି କ'ଣ ଅନୁମାନ କରାଯାଉଛି?
ଆମର 75,000 କ୍ୟୁସେକ୍ ପ୍ଲସ୍ ଆମର ଲକ୍ଷେ କୋଡ଼ିଏ ହେଲେ ତା ପ୍ରାୟ 1.5 ଲକ୍ଷ ଭିତରେ ରହିବ ପ୍ରଥମେ ପ୍ରଥମେ।
କିଛି ବନ୍ୟାର ଆଶଙ୍କା ନାହିଁ?
ଏଥିରେ ବନ୍ୟା ହୁଏ ନାହିଁ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ପ୍ରତିକ୍ରିୟା। ତେବେ କଥା ହେଉଛି ଯେ ବର୍ତ୍ତମାନ ସମୟ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଉପର ମୁଣ୍ଡରେ କେତେ ବର୍ଷା ହେଉଛି। ବର୍ତ୍ତମାନ ସମୟରେ ତ ବର୍ଷାର ପରିମାଣ ଟିକିଏ କମ୍ ଅଛି, କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯଦି ଅଧିକ ବର୍ଷା ହୁଏ ଉପର ମୁଣ୍ଡରେ ତାହେଲେ ଅଧିକ ଗେଟ୍ ଖୋଲାଯାଇପାରେ। କ୍ୟାମେରା ପର୍ସନ ନୀଲୁଷଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।